ତୁମ ଜୀବନରେ କେବେ ବି ଖୁସିରେ କାହାକୁ ପ୍ରତିଜ୍ଞା କର ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ ଏବଂ ଦୁଃଖରେ କୌଣସି ନିଷ୍ପତ୍ତି ନିଅ ନାହିଁ। ଗୀତାରେ ଏହା ଲେଖାଅଛି ଯେ ଯଦି କେହି ଆପଣଙ୍କୁ ପସନ୍ଦ ଲାଗନ୍ତି, ତେବେ ଏହା ଭଲ ଲୋକ ନୁହନ୍ତି, ଆପଣ ଭଲ ଅଟନ୍ତି, କାରଣ ତାଙ୍କ ଭିତରେ ଭଲକୁ ହିଁ ଦେଖିବାର ଆଖି ଅଛି। ତୁମର ଯନ୍ତ୍ରଣା ପାଇଁ ଦୁନିଆକୁ ଦୋଷ ଦିଅ ନାହିଁ। ତୁମର ମନକୁ ବଞ୍ଚାଅ। ତୁମର ମନର ପରିବର୍ତ୍ତନ ହିଁ ତୁମର ଦୁଃଖର କାରଣ ଅଟେ। ଶ୍ରୀକୃଷ୍ଣ କୁହନ୍ତି, ଏପରି ସତ୍ୟ କୁହ ଯାହା ତିକ୍ତ ମନେ ହୁଏ, କିନ୍ତୁ ଏପରି ମିଛ କୁହ ନାହିଁ ଯାହା ସତ୍ୟ ଲାଗେ। ତୁମର ଚିନ୍ତାଧାରା ଏବଂ ଉଦ୍ଦେଶ୍ୟକୁ ଭଲ ରଖ, ତେବେ ପ୍ରଭୁ ସ୍ୱୟଂ ନିଜେ ତୁମର ଅସୁବିଧା ଦୂର କରିବେ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବାରେ ଲାଗିଛନ୍ତି, କିନ୍ତୁ ଶରୀରର ସୁନ୍ଦରତା ଅପେକ୍ଷା ଆତ୍ମାର ସୁନ୍ଦରତା ଅଧିକ ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କ ବଜାୟ ରଖିବା ପାଇଁ ବହୁତ ନମ୍ରତା ଆବଶ୍ୟକ। ଛଳ କପଟ ଦ୍ୱାରା ତ କେବଳ ମହାଭାରତ ଆରମ୍ଭ କରାଯାଏ। ଜଣେ ବ୍ୟକ୍ତିର ଚିନ୍ତାଧାରା ହେଉଛି ତାଙ୍କର ସବୁଠାରୁ ବଡ଼ ପରିଚୟ, ନଚେତ୍ ଦୁନିଆରେ ସମାନ ନାମର ଅନେକ ଲୋକ ଅଛନ୍ତି। ସେହି ବ୍ୟକ୍ତି ଲକ୍ଷ୍ୟସ୍ଥଳରୁ ଭଟକି ଯିବା ହେବା ନିଶ୍ଚିତ, ଯାହାର ଆଖପାଖରେ ନକାରାତ୍ମକ ଲୋକ ବାସ କରନ୍ତି। ସମୟ ସମାନ ରହେ ନାହିଁ। ଯଦି ଆଜି ଦୁଃଖ ଅଛି, ଆସନ୍ତାକାଲି ମଧ୍ୟ ସୁଖ ଆସିବ ଏବଂ ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ। ତୁମେ ତୁମର ଜୀବନକୁ ସମ୍ପୂର୍ଣ୍ଣ ସାହସ ଏବଂ ବିଶ୍ୱାସ ସହିତ ଶ୍ରୀକୃଷ୍ଣଙ୍କ ଉପରେ ଭରସା କରି ଆଗେଇ ନେବା ଉଚିତ। ବର୍ତ୍ତମାନ ଠାରୁ ଏହି ପାଞ୍ଚଟି ଜିନିଷ ଛାଡ଼ିଦିଅ: ଅନ୍ୟମାନଙ୍କ ଠାରୁ ଆଶା କରିବା, ନିଜର ଅତୀତରେ ଜୀବନ ଯାପନ କରିବା, ନିଜକୁ ଛୋଟ ମାନିବା ଏବଂ ଅଧିକ ଚିନ୍ତା କରିବା। କେବଳ ସେତେବେଳେ ତୁମେ ସର୍ବୋତ୍ତମ ଜୀବନ ବଞ୍ଚିବାକୁ ସମର୍ଥ ହେବ। ଆଜିକାଲି ଦେଖାଯାଏ ଯେ ପୋଷାକ କାହାର ଗୁଣ ଅପେକ୍ଷା ଅଧିକ ଦେଖାଯାଏ, କିନ୍ତୁ ମନେ ରଖ, ଦିନେ ନା ଦିନେ ଦେଖାଯିବ ପୋଷାକ ପ୍ରତାରଣା କରିପାରେ, କିନ୍ତୁ ଯାହାର ଗୁଣ ଅଛି ସେ ସର୍ବଦା ତୁମ ସହିତ ରହିବ। ଯେଉଁ ବ୍ୟକ୍ତି ଅନ୍ୟର ମୁହଁରେ ହସ ଏବଂ ଜୀବନରେ ସୁଖ ଆଣିବାରେ କ୍ଷମତା ରଖିଥାଏ, ଭଗବାନ କେବେ ବି ତାଙ୍କ ମୁହଁରୁ ହସ ଏବଂ ଜୀବନରୁ ସୁଖକୁ କେବେ ବି ଛାଡ଼ି ନିଅନ୍ତି ନାହିଁ। ଯେତେବେଳେ ଆମେ ଟଙ୍କା ରୋଜଗାର କରୁ, ଘରେ ଜିନିଷ ଆସେ, କିନ୍ତୁ ଯେତେବେଳେ ଆମେ କାହାର ଆଶୀର୍ବାଦ ଅର୍ଜନ କରୁ, ଟଙ୍କା ସହିତ ସୁଖ, ସ୍ୱାସ୍ଥ୍ୟ ଏବଂ ପ୍ରେମ ମଧ୍ୟ ଆସେ। ଟଙ୍କା ଦ୍ୱାରା ନୁହେଁ, ବରଂ ହୃଦୟରେ ଧନୀ ହୁଅ, କାରଣ ମନ୍ଦିର ଗୁଡ଼ିକରେ ସ୍ୱର୍ଣ୍ଣ କଳସ ଥାଇପାରେ, କିନ୍ତୁ କେବଳ ପଥର ପାହାଚ ଉପରେ ଚାଲିଲା ବେଳେ ପ୍ରଣାମ କରିବାକୁ ପଡ଼ିବ। ବିଶ୍ୱାସ ଜିତାଯାଏ, ମଗାଯାଏ ନାହିଁ। ଯଦି ତୁମର ସମସ୍ୟା ଜାହାଜ ପରି ବଡ଼, ଚିନ୍ତା କର ନାହିଁ। ପ୍ରଭୁଙ୍କ କୃପା ସମୁଦ୍ର ପରି ବିସ୍ତୃତ। ଅହଙ୍କାର ଯୋଗୁଁ ଧନ, ଗୌରବ ଏବଂ ବଂଶ ଗଲା। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ ରାବଣ, କୌରବ ଏବଂ କଂସକୁ ଦେଖନ୍ତୁ। ସୁଖ ସମୟରେ ଖାଦ୍ୟ ମୂଲ୍ୟବାନ ହୋଇଥାଏ ଏବଂ ଦୁଃଖ ସମୟରେ ଭଗବାନ ମୂଲ୍ୟବାନ ହୁଅନ୍ତି। ତେଣୁ ଅନ୍ଧକାରରେ ଛାଇ, ବୃଦ୍ଧାବସ୍ଥାରେ ଶରୀର ଏବଂ ମୃତ୍ୟୁ ସମୟରେ ମାୟା କେବେ ବି କାହାକୁ ସମର୍ଥନ କରନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି ଯେ କ୍ଷମା ଦୁନିଆରେ ଏକ ବହୁମୂଲ୍ୟ ଶବ୍ଦ, କିନ୍ତୁ ଏହି କ୍ଷମାକୁ କେବେ ଓ କିପରି ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ, ଯଦି ଆପଣ କୌଣସି ଅପରାଧ କରନ୍ତି, ତେବେ ତୁରନ୍ତ କ୍ଷମା ମାଗିବା ଉଚିତ। ଯଦି ତୁମେ କ୍ଷମା ମାଗିବ ନାହିଁ, ଏହା ତୁମର ହିଁ କ୍ଷତି, କାରଣ କ୍ଷମା ମାଗିବା ଦ୍ୱାରା ମନ ଭିତରେ ଅହଙ୍କାର ସୃଷ୍ଟି ହୁଏ ଏବଂ ଅହଙ୍କାର ସବୁବେଳେ ଆମକୁ କ୍ଷତି ପହଞ୍ଚାଏ। ଦ୍ୱିତୀୟ, ଯଦି କେହି ଅପରାଧ କରେ ଏବଂ ତୁମକୁ କ୍ଷମା ମାଗେ ନାହିଁ, ତେବେ ତାକୁ କ୍ଷମା କର ନାହିଁ, କାରଣ କ୍ଷମା ଅତ୍ୟନ୍ତ ମୂଲ୍ୟବାନ ଏବଂ ବିନା କ୍ଷମା ମାଗିଲେ କ୍ଷମା ଦେବା ଜରୁରୀ ନୁହେଁ। ତୃତୀୟ, ଯଦି କେହି ଆପଣଙ୍କ ସହିତ ଅପରାଧ କରନ୍ତି, କିଛି ଅନ୍ୟାୟ କରନ୍ତି ଏବଂ ପରେ କ୍ଷମା ମାଗନ୍ତି, ତେବେ ତାଙ୍କୁ କ୍ଷମା କରନ୍ତୁ। ଏହା ଆପଣଙ୍କ ଭିତରର କରୁଣାକୁ ଜାଗ୍ରତ କରିବ ଏବଂ ପ୍ରେମ ମଧ୍ୟ କରିବ। ଆରେ ଏହା ଆପଣଙ୍କ ପାଇଁ ଶୁଭ ଅଟେ। ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ଆମେ କାହା ସହିତ କଥାବାର୍ତ୍ତା କରୁ, ସୁଖ ଦ୍ୱିଗୁଣିତ ହୁଏ ଏବଂ ଦୁଃଖ ଅଧା ହୋଇଯାଏ। କେବଳ ସେ ଆମର, ବାକି କେବଳ ଜଗତ। ଦୁନିଆର ଏହି ଚାରିଟି ସ୍ଥାନ ଯାହା କେବେ ପୂର୍ଣ୍ଣ ହୁଏ ନାହିଁ।
ସମୁଦ୍ର, ଇଚ୍ଛାର ପାତ୍ର, ଶ୍ମଶାନ ଏବଂ ମନୁଷ୍ୟର ମନ। କୌଣସି ସମ୍ପର୍କକୁ ଦୁର୍ବ୍ୟବହାର କରନ୍ତୁ ନାହିଁ, କାରଣ ଅନେକ ସମ୍ପର୍କ ମିଳିବ, କିନ୍ତୁ ଭଲ ଲୋକମାନେ ଜୀବନରେ ବାରମ୍ବାର ଆସିବେ ନାହିଁ। ଯଦି ଆମର ଉଦ୍ଦେଶ୍ୟ ଭଲ ଏବଂ ଆମର ଲକ୍ଷ୍ୟ ଠିକ୍, ତେବେ କୌଣସି ନା କୌଣସି ରୂପରେ ଉପରବାଲା ମଧ୍ୟ ଆମକୁ ସାହାଯ୍ୟ କରନ୍ତି।